ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚି। ଯେଉଁମାନେ ବି ଓଡ଼ିଶା ପୋଲିସରେ ଭର୍ତ୍ତି ହେବା ପାଇଁ ଗୋଟେ ଆଶା ରଖିଥିଲେ ଏବଂ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ପୋଲିସରେ ପ୍ରାୟ ଯେତେ ସାରା ଆମର ଯେଉଁ ପୋଷ୍ଟ ବାହାରୁଛି, ସେଇଥିରେ ପ୍ରଥମେ ରିଟିନ୍ ଟେଷ୍ଟ କରିଦେଇଛି। ତ ବହୁତ ଜଣ ପିଲା ମେସେଜ କରିଥିଲେ, ସାର୍, ପ୍ରଥମେ ରିଟିନ୍ ଟେଷ୍ଟ କରିଦେଲା, ରିଟିନ୍ ପରେ ଯେଉଁ ଫିଜିକାଲ୍ ହେଉଛି, ଏଇଥିରେ ବହୁତ ଜଣ ପିଲା ରିଟିନ୍ରେ କଟି ଯାଉଛନ୍ତି ଏବଂ ରିଟିନ୍ରେ ଆପଣମାନଙ୍କର ସାଧାରଣତଃ 3 ଗୁଣା କିମ୍ବା 5 ଗୁଣା ପିଲାଙ୍କୁ ସିଏ ଫିଜିକାଲ୍ ପାଇଁ ରଖୁଛି, ଯାହାଦ୍ୱାରା କି ବହୁତ ଜଣ ପିଲା ଫିଜିକାଲ୍ ଦେବା ପାଇଁ ଯାଇପାରୁନାହାନ୍ତି ଏବଂ ବହୁତ ଜଣ କଟି ଯାଉଛନ୍ତି। ଏବଂ ଯେତେ ସାରା ବି ପୋଷ୍ଟ ବାହାରୁଛି, ସେଇଥିରେ ବହୁତ ଜଣ ପିଲା ମାନେ ପୋଷ୍ଟ ଫାଙ୍କା ରହିଯାଉଛି, କିନ୍ତୁ ପୋଷ୍ଟରେ ଭର୍ତ୍ତି ହେଇପାରୁନାହାନ୍ତି। ଏବେ ମଧ୍ୟ ଆପଣମାନେ ଜାଣିଥିବେ ଯେ ଏକ୍ସାଇଜ୍ କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ଼ ଯେଉଁ OSSSର 2841ଟି ପୋଷ୍ଟ ବାହାରିଥିଲା, ସେଇଥିରେ ଯେଉଁ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ହେଇଛି, ସେଇଥିରେ ମଧ୍ୟ ଆପଣମାନଙ୍କର ପୋଷ୍ଟ ଫାଙ୍କା ପଡ଼ିଯିବ। କାହିଁକିନା ଆପଣମାନେ ଜାଣିଥିବେ ଯେଉଁ ଫିଜିକାଲ୍ ହେଇଛି, ଫିଜିକାଲରେ ବହୁତ କମ୍ ଜଣ ହିଁ ପିଲା ଫିଜିକାଲ କ୍ୱାଲିଫାଏ କରିଛନ୍ତି। ତ ୟାକୁ ନେଇକି ବହୁତ ଜଣ ପିଲା ମେସେଜ କରୁଥିଲେ, ସାର୍, ଆମର ଯେଉଁ ଆଗକୁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯେମିତିକି district police, fireman, jail warder, ତ ଏଇସବୁ ଓଡ଼ିଶା ପୋଲିସ ଯେତେ ସାରା ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ତ ଏଇଥିରେ ଯଦି 10 ଗୁଣ ପିଲାଙ୍କୁ ସିଏ ରଖନ୍ତା, ଯଦି ରିଟିନ୍ ଟେଷ୍ଟ ତ ପ୍ରଥମେ କରୁଛି, ଠିକ୍ ଅଛି, ତ ସେଇଥିରୁ ସିଏ ଯଦି 10 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ରଖନ୍ତା, ତାହେଲେ ଏଇ ଯେଉଁ ଆମର ଯେଉଁ ପୋଷ୍ଟ ଗୁଡ଼ିକ ଫାଙ୍କା ପଡ଼ିଯାଉଛି, ତାହେଲେ ପୋଷ୍ଟ ଫାଙ୍କା ପଡ଼ିବ ନାହିଁ। ତ ସେଇଥିପାଇଁ ବହୁତ ଜଣ ପିଲା ଏଇସବୁ ମେସେଜ କରୁଥିଲେ। ତ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଏଇଟା ଯେ ଯେଉଁମାନେ ବି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ରେ ଯେଉଁମାନେ ବି ରିଟିନ୍ ଏକ୍ଜାମ୍ ଦେଇଛନ୍ତି, OSSCର ତାର ଅଫିସିଆଲ ସାଇଟ୍ରେ ମଧ୍ୟ ଗୋଟେ PDF ଆସିଛି, ଆପଣମାନଙ୍କର ଅଫିସିଆଲ ନୋଟିସ୍ ଆସିଛି। ସେଇ ନୋଟିସ୍ଟି ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ ଯେ ନୋଟିସ୍ଟା ହେଉଛି ଏଇଟା। ଆପଣମାନଙ୍କର ଯେଉଁମାନେ ବି ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ରେ ରିଟିନ୍ ଏକ୍ଜାମ୍ ଦେଇଛନ୍ତି, ତାଙ୍କର ଯେଉଁ ଫିଜିକାଲ ହେବ, ଯେଉଁ ସର୍ଟ ଲିଷ୍ଟ ଆସିବ, ସେଇଥିରେ ଆପଣମାନଙ୍କର 5 ଗୁଣା ପିଲାଙ୍କୁ ସିଏ ଯେଉଁ ପ୍ରଥମେ କହିଥିଲା ତାର ଅଫିସିଆଲ PDFରେ ମଧ୍ୟ ଯେ 5 ଗୁଣା ପିଲାଙ୍କୁ ସିଏ ଫିଜିକାଲ ପାଇଁ ନେବ, କିନ୍ତୁ ସେଇଟା ତାର ରୁଲ୍ ଚେଞ୍ଜ କରିଛି। ଏବେ ସିଏ 10 ଗୁଣା ପିଲାଙ୍କୁ ଫିଜିକାଲ ନେବା ପାଇଁ ସିଏ କହିଛି। ଏଇ ଯେଉଁ ଅଫିସିଆଲ PDF ମଧ୍ୟ ଆସିଛି, ଆପଣମାନଙ୍କୁ ମୁଁ ଶୋ କରିଦେବି, ଏଇଠି ମଧ୍ୟ ଆପଣମାନେ ଦେଖିପାରିବେ, ନଚେତ ଟେଲିଗ୍ରାମରେ ମଧ୍ୟ ଛାଡ଼ିଦେବି, ଆପଣମାନେ ଯାଇକି ଦେଖିପାରିବେ। OSSC Odisha staff selection commissioner official ସାଇଟ୍ରେ ଆଜିକା ଡେଟ୍ରେ ଏଇ ନୋଟିସଟି ଆସିଛି। ତ ଏଇଥିପାଇଁ ଗୁଡ୍ ନ୍ୟୁଜ୍ ଏଇଟା ଯେ ଆପଣମାନେ ଜାଣିଥିବେ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ବାହାରିଥିଲା, ତାପରେ ଆପଣ ଯେଉଁ ଫରେଷ୍ଟ ଗାର୍ଡ଼ର ବାହାରିଥିଲା, ତ ଏଇଥିରେ ବହୁତ କମ୍ ପିଲା ହିଁ କ୍ୱାଲିଫାଏ କରିଛନ୍ତି। ତ ୟାକୁ ଗଭର୍ଣ୍ଣମେଣ୍ଟ ଦେଖୁଛି, ଦେଖିଲା ପରେ ଜାଣିଲା ଯେ ଏଇସବୁରେ ଆଉ ପୋଷ୍ଟ ଫିଲ୍ଅପ୍ ହେବ ନାହିଁ। ଯଦି ବି ଆପଣମାନେ 3 ଗୁଣା କିମ୍ବା 5 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ରଖିବେ, ତାହେଲେ ସବୁବେଳେ ଏମିତି ପୋଷ୍ଟ ଖାଲି ରହିବ। ତ ସେଇଥିପାଇଁ ସିଏ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ରେ ଆପଣମାନଙ୍କର ଯେଉଁ 87ଟା ପୋଷ୍ଟ ବାହାରିଥିଲା, ସେଇଥିରେ ସିଏ 10 ଗୁଣା ପିଲାଙ୍କର ଗୋଟେ ସର୍ଟ ଲିଷ୍ଟ ଆସିବ, ମାନେ 870 ପିଲା ଆପଣମାନେ ଫିଜିକାଲ ଦେଇପାରିବେ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ରେ। ତ ଏଇଥିରୁ ଗୋଟେ ଆନୁମାନିକ ଗୋଟେ ଆମର ଆଇଡ଼ିଆ ଆସିଲାଣି ଯେ ଆକୁ ଯେତେ ସାରା ଓଡ଼ିଶା ପୋଲିସରେ ରିକ୍ରୁଟମେଣ୍ଟ ଆସିବ, କନେଷ୍ଟବଳ ର୍ୟାଙ୍କର ହେଉ କି ଯେଉଁ ର୍ୟାଙ୍କର ବି ହେଉ, ସେଇଥିରେ ଆପଣମାନଙ୍କର ସିଏ 10 ଗୁଣା ପିଲାଙ୍କୁ ଫିଜିକାଲ ନେବ ବୋଲି ଜଣାପଡ଼ିଛି। ତ ଏଇଥିପାଇଁ ଏଇଟା ହେଉଛି ଆପଣମାନଙ୍କର ଗୋଟେ ଗୁଡ୍ ନ୍ୟୁଜ୍ ଯେ ଆକୁ ଯେତେ ସାରା ରିକ୍ରୁଟମେଣ୍ଟ ଆସିବ, ତ ସେଇଥିରେ ସିଏ 10 ଗୁଣା ପିଲାଙ୍କୁ ନେଇପାରେ। ୟା ରିଲେଟେଡ଼ କୌଣସି ଅଫିସିଆଲ ନୋଟିସ୍ ଆସିନାହିଁ, କିନ୍ତୁ ଯେତେବେଳେ ବି ଆସିବ ଆପଣମାନେ ଜାଣିପାରିବେ। ହୁଏତ ଆଶା କରାଯାଉଛି ଯେ ଆପଣମାନଙ୍କର ଏ ଯେଉଁ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍କୁ ଦେଖିଲା ପରେ ଏବଂ ଏଇ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ର ଯେଉଁ ଫିଜିକାଲ ହେଇଥିଲା ତାକୁ ଦେଖିଲା ପରେ ଲାଗୁଛି ଯେ ଆକୁ ଯେତେ ସାରା ରିକ୍ରୁଟମେଣ୍ଟ ଆସିବ, ସେଇଥିରେ ଆପଣମାନଙ୍କର ଯେତିକି ପୋଷ୍ଟ ବାହାରିବ, ତାର ସିଏ 10 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ନେବ। ତ ଏଇଟା ଥିଲା ନୋଟିସଟି। ଆପଣମାନଙ୍କର ଯଦି ବି କୌଣସି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଆପଣମାନେ ନିହାତି କମେଣ୍ଟ କରିବେ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି। ଆପଣମାନଙ୍କର ଯେକୌଣସି ବି ଡାଉଟ୍ ରହୁଛି ଡିଫେନ୍ସ ଜବ୍ ରିଲେଟେଡ଼୍ରେ, ତାହେଲେ ଆପଣମାନେ ମୋତେ ମେସେଜ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରନ୍ତୁ। ରହିଲି, ଧନ୍ୟବାଦ।